ମଦ ପିଇ ନିଶାସକ୍ତ ଅବସ୍ଥାରେ ପରିବାରକୁ ନିର୍ଯାତନା ଦେବା ବର୍ତ୍ତମାନ ସବୁ ଜାଗାରେ ଦେଖିବାକୁ ମିଳୁଛି। କିନ୍ତୁ ବାପାର ଅପବ୍ୟବହାରରେ ଅତିଷ୍ଠ ହୋଇ ଜଣେ କଲେଜ ଛାତ୍ରୀ ଆତ୍ମହତ୍ୟା କରିଥିବା ଘଟଣା ଖପ୍ରାଖୋଲ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହିପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଥାନା ଅନ୍ତର୍ଗତ ଝାକ୍ରିପାଲି ଗ୍ରାମରେ। ଗତକାଲି ସନ୍ଧ୍ୟାରେ ଝାକ୍ରିପାଲି ଗ୍ରାମରେ ଗଣେଶ ପୂଜା ବିସର୍ଜନ କରିବା ସମୟରେ ଆନନ୍ଦ ଉଲ୍ଲାସ ସହ ନାଚ ଗୀତରେ ବିସର୍ଜନ କରାଯାଇଥିବା ବେଳେ ଗ୍ରାମର ନାରାୟଣ ମାଝୀଙ୍କ ସାନ ଝିଅ ଦୀପାଞ୍ଜଳି ମାଝୀ, ବୟସ 19, ସାଙ୍ଗମାନଙ୍କ ସହ ବିସର୍ଜନ ଉତ୍ସବରେ ଯୋଗଦେଇ ନାଚିଥିଲେ। ତାଙ୍କ ବାପା ଝିଅର ନାଚିବା ଦେଖି କ୍ରୋଧରେ ତାଙ୍କୁ ସମସ୍ତଙ୍କ ସମ୍ମୁଖରେ ଅପବ୍ୟବହାର କରିଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ଏହାକୁ ସହ୍ୟ କରି ନପାରି ଦୀପାଞ୍ଜଳି ତାଙ୍କ ଜମି ନିକଟରେ ଥିବା ପିଜୁଳି ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକ ଦେଖିଥିଲେ। ଘଟଣାର ଖବର ଲାଠୋର ପୋଲିସକୁ ଜଣାଇବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଲାଠୋର ଥାନା ୟୁଡି କେସ୍ ନମ୍ବର 6/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଲାଠୋର ଥାନାଧିକାରୀ ରାକେଶ ବେହେରା ସୂଚନା ଦେଇଛନ୍ତି।
କାଲି ରାତିରେ କିଛି ଗୋଟେ ଘଟଣା ଘଟିଲା ତମର ଘରେ, କହିବ କାଣା ହେଲା?
କାଲିକା ଆମ ଗାଁରେ ପ୍ରସେସନ୍ ହେଇଥିଲା ଗଣେଶ ପୂଜାର। ତ ଟୁକେଲ୍ ପିଲା ସବୁ ମିଶିକି ନାଚିଥିଲେ। ନାଚିକରି ଆଇଲାକେ ମୋର୍ ବାପା ମଦ ପିଇଥିଲେ, ହୁଡ଼ା କୁଦା କରି ପିଟା ମରା କରି କଲେ।
କାହାକେ?
ନନୀକେ।
ତମର ଭଉଣୀକେ?
ହୁଁ, ଆର୍ ସେ ଯାଇକି ସୁଇସାଇଡ଼୍ କରିଦେଲା।
କାଣା ଭଉଣୀଙ୍କ ନାଁ କାଣା?
ଦୀପାଞ୍ଜଳି ମାଝୀ।
ବାପାକେ କେହି ମନା ନାଇଁ କଲେ କାଁ ହେଥିର ଲାଗି ପିଟଲ ବୋଲିକରି?
ନାଇଁ, ମନା କଲେ ବି ସେ ଅଲଗା ଲୋକେ ପିଟି ବସିଲେ।
ଅନ୍ୟପଟେ ପୁଅ ଝିଅ ପ୍ରତି ଭଲ ମନ୍ଦରେ ବାପା ମା ରାଗିବା ଭଳି ଘଟଣାକୁ ପୁଅ ଝିଅ ବୁଝି ନପାରି ଆତ୍ମହତ୍ୟା କରିବା ଜଘନ୍ୟ ଅପରାଧ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।